ଆସନ୍ତାକାଲି ସକାଳ 8ଟାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ନିର୍ବାଚନ କମିଶନ ସଚିବଙ୍କ ସୂଚନା, ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ହେବ ଗଣତି। 3 ଦିନ ଧରି ଚାଲିବ ପ୍ରକ୍ରିୟା। ନିଆଳିରେ ନିର୍ବାଚନୀ ହିଂସା। ଅଲଣା ପଞ୍ଚାୟତ ଓଳାଂସା ଗାଁରେ ବୋମାମାଡ଼, 7 ଜଣ ଆହତ। ଘଟଣାସ୍ଥଳରୁ 2ଟି ବାଇକ୍ ଜବତ କରିବା ସହିତ ଛାନଭିନ କରୁଛି ନିଆଳି ପୋଲିସ। ରାୟଗଡ଼ା କଲ୍ୟାଣସିଂହପୁରରେ ସାନି ମତଦାନ। ଭୋଟ ଦେଲେ ଡଙ୍ଗରିଆ କନ୍ଧ। ଭୋଟର ତାଲିକାରେ ନାଁ ନଥିବାରୁ ଉଠାଇ ନେଇଥିଲେ ବାଲଟ ବକ୍ସ। ଭୋଟର ତାଲିକା ସଂଶୋଧନ ପରେ ଆଜି ହେଲା ମତଦାନ। ୟୁକ୍ରେନରେ ଭୟଭୀତ ଅଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ସୁରକ୍ଷିତ ଉଦ୍ଧାର ପାଇଁ କଲେ ଅନୁରୋଧ। ପିଲାଙ୍କର ଫେରିବା ନେଇ ଚିନ୍ତାରେ ପରିବାର ଲୋକ। ରାଉରକେଲା ଏବଂ ବ୍ରହ୍ମପୁର ଅଞ୍ଚଳରୁ ଏକାଧିକ ଛାତ୍ରଛାତ୍ରୀ ଫସି ରହିଥିବା ସୂଚନା। କେନ୍ଦୁଝର ହାଟଡିହିରେ ଅଭାବନୀୟ ଘଟଣା। 7 ବର୍ଷର ଶିଶୁପୁତ୍ରକୁ ବଳି ସନ୍ଦେହ। ସ୍କୁଲରେ ଭଙ୍ଗାରୁଜା ଓ ଜେସିବି ମେସିନ୍ ପୋଡ଼ିଲେ ଉତ୍ତ୍ୟକ୍ତ ଲୋକ। ବୁଧବାରଠାରୁ ନିଖୋଜ ଅଛି 7 ବର୍ଷର ଶିଶୁପୁତ୍ର। ପୋଲିସ ଓ ପରିବହନ ବିଭାଗର ଆଖିରେ ଧୂଳି ଦେଲେ ଦୁର୍ବୃତ୍ତ। ବୁଲୁଛି ସମାନ ନମ୍ବରର ଏକାଧିକ ଗାଡ଼ି। ଷ୍ଟିଲ୍ ସିଟି ରାଉରକେଲା ସହରର ଘଟଣା। ଅଭିଯୋଗ ପରେ ନକଲି ନମ୍ବର ପ୍ଲେଟ୍ ଥିବା ଗାଡ଼ିକୁ ସିଜ୍ କଲା ପୋଲିସ।